ମହିଳା ସାମ୍ବାଦିକଙ୍କୁ ମାଡ଼ ଘଟଣା ପ୍ରତିବାଦରେ ଏକାଠି ହେଲେ ସାମ୍ବାଦିକ। ଏସ୍ପ୍ଲାନେଡ୍ ସପିଂ ମଲ୍ ଆଗରେ ଦିନ ତମାମ ଧାରଣା। ସମସ୍ତ ଅଭିଯୁକ୍ତକୁ ଗିରଫ ଓ ସାମ୍ବାଦିକ ସୁରକ୍ଷା ଆଇନ ଆଣିବାକୁ ଦାବି। ସମର୍ଥନ ଜଣାଇଲେ ଜନସାଧାରଣ। ପରିବାର ପାଇଁ ପାଦରେ ବାନ୍ଧିଲେ ଘୁଙ୍ଗୁର। ଦୁରାରୋଗ୍ୟରେ ପୀଡ଼ିତ ବାପା ମା ଚିକିତ୍ସା ପାଇଁ ଅର୍କେଷ୍ଟ୍ରାରେ ନାଚୁଛନ୍ତି ରକ୍ସି ସ୍ୱାଇଁ। ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱରରେ ଭୁଶୁଡ଼ିଲା ରେଳ ଓଭରବ୍ରିଜ୍। ଲୁହା ବିମ୍ ସଂଯୋଗ ବେଳେ ଘଟିଲା ଅଘଟଣ। ରେଳ ଚଳାଚଳ ବାଧାପ୍ରାପ୍ତ। ଅଟକି ରହିଲା ହାୱଡ଼ା ଓ ଖଡ଼ଗପୁର ଓ ଦିଲ୍ଲୀ ଯାଉଥିବା ଟ୍ରେନ୍। ଅସୁବିଧା ଭୋଗିଲେ ଶହ ଶହ ଯାତ୍ରୀ। ଧୀରେ ଧୀରେ ସୁଧୁରୁଛି ପରିସ୍ଥିତି। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୀତଲହରୀ। କୋଇଡ଼ା, ଦାରିଙ୍ଗବାଡ଼ିରେ ତୁଷାରପାତ। ସୋମବାର ଯାଏଁ ଓଡ଼ିଶାର 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିଗ ବଦଳାଉଛନ୍ତି କି ଦିଲ୍ଲୀପ? ଗୋପାଳପୁର ବେଳାଭୂମି ମହୋତ୍ସବରେ ନବୀନଙ୍କୁ ଭୁରି ଭୁରି ପ୍ରଶଂସା କଲେ ରାଉରକେଲାର ପୂର୍ବତନ ବିଧାୟକ। ରାଜ୍ୟ ରାଜନୀତିରେ ଆଲୋଡ଼ନ। ନନ୍ଦନକାନନରୁ ଆସିବ ଶ୍ରୀଲଙ୍କାରୁ ସିଂହ। ପ୍ରତିଷ୍ଠା ଦିବସରେ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ସୂଚନା। ସିଂହ ବଂଶ ବୃଦ୍ଧି ପାଇଁ ନିଆଯାଉଛି ପଦକ୍ଷେପ। ଜିରାଫ ସହ ବହୁ ଜୀବ ନୂଆବର୍ଷରେ ନନ୍ଦନକାନନ ଆଣିବାକୁ ଯୋଜନା। ଦ୍ୱିତୀୟ ଥର ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ଶପଥ ଗ୍ରହଣ ଉତ୍ସବରେ ମୋଦି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଯୋଗଦେଲେ ମମତା, ରାହୁଲ, ଅଶୋକ ଗେହଲଟ, ଷ୍ଟାଲିନ ଭଳି ଅନେକ ତୁଙ୍ଗ ନେତା।